ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆପଣମାନଙ୍କ ପାଇଁ ଏକ ଔଷଧୀୟ ପତ୍ରର ରେସିପି ନେଇ ଆସିଛି, ଯାହାର ନାଁ ପଶାରୁଣି ପତ୍ର ପକୋଡ଼ି। ଏହା ଆମ ଶରୀର ପାଇଁ ଏକ ଔଷଧ ରୂପେ କାର୍ଯ୍ୟ କରିଥାଏ। ଏହା ବିଭିନ୍ନ ରୋଗ ଯଥା ଆଣ୍ଠୁଗଣ୍ଠି ଏବଂ ପେଟର ସମସ୍ୟା, କୃମି ସମସ୍ୟା ପାଇଁ ବ୍ୟବହାର କରାଯାଇଥାଏ। ଏହା ଏକ ଗନ୍ଧଯୁକ୍ତ ପତ୍ର ହୋଇଥିବାରୁ ଆପଣ ଏହାକୁ ଡାଇରେକ୍ଟଲି ନ ଖାଇପାରିଲେ ମଧ୍ୟ ଆପଣ ଏହାକୁ ଖାଦ୍ୟ ମାଧ୍ୟମରେ ଖାଇପାରିବେ, ଯେପରିକି ପଶାରୁଣି ପତ୍ରର ପକୋଡ଼ି କିମ୍ବା ଏହାକୁ ତରକାରୀ ବା ପିଠା ମାଧ୍ୟମରେ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପଶାରୁଣି ପତ୍ରର ପକୋଡ଼ି। ମୁଁ ଏବେ ପଶାରୁଣି ପତ୍ରକୁ ଭଲ ଭାବେ ଧୋଇ ନେଇଛି ଏବଂ କିଛି ବେସନ ଏବଂ କର୍ଣ୍ଣଫ୍ଲୋର୍ ରଖିଛି। ମୁଁ ଆବଶ୍ୟକ ଅନୁସାରେ ଲୁଣ ଏବଂ 4ଟି କଞ୍ଚା ଲଙ୍କା ରଖିଛି। ମୁଁ ଏବେ ପଶାରୁଣି ପତ୍ରକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ଏବେ ମୁଁ ଆକୁ ପଶାରୁଣି ପତ୍ରକୁ ମୁଁ ବାଉଲ୍ ଦେହକୁ କାଢ଼ି ନେବି। ମୁଁ ଏବେ କଞ୍ଚା ଲଙ୍କାକୁ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବି। ଏବେ ମୁଁ 2 ଚାମଚ ବେସନକୁ ଆଡ଼୍ କରିନେଉଛି। ମୁଁ ଏଠି କିଛି ପାଣି ଆଡ଼୍ କରିନେବି। ଆପଣ ଏଠି ଅଳ୍ପ ଅଳ୍ପ କରି ପାଣିକୁ ଆଡ଼୍ କରିନେବେ, ଯେମିତି ବ୍ୟାଟରଟି ଆମର ପତଳା ନ ହୋଇଯାଏ। ଦେଖନ୍ତୁ, ଏହିପରି ଭାବେ ବ୍ୟାଟରଟିକୁ ରଖିବେ। ଏବେ ମୁଁ କଢ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ପକୋଡ଼ି ଛାଣିଲା ଭଳି ୟାକୁ ଛାଣି ନେବା। ଦୁଇପଟ ସାଇଡ଼ରୁ ଆକୁ ତଳ ଉପର କରି ଲେଉଟେଇ ନେବା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା।
ଆମର ପ୍ରସ୍ତୁତ ହୋଇଯାଇଛି ପଶାରୁଣି ପତ୍ରର ପକୋଡ଼ି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।